ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ। ମୋଟା ଅଙ୍କର ଟଙ୍କା ନେଉଛି ହସ୍ପିଟାଲ। ଗୁରୁତର ରୋଗୀର ଚିକିତ୍ସା ପାଇଁ ନାହାନ୍ତି ଉପଯୁକ୍ତ ଡାକ୍ତର, ନାହିଁ ଆଇସିୟୁ କି ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା। ଏଠାରେ ଚାଲିଛି ଚିକିତ୍ସା। ଗ୍ରାମାଞ୍ଚଳରେ ଗରିବ ଅସହାୟଙ୍କୁ ଘରୋଇ ଡାକ୍ତରଖାନା କରୁଛନ୍ତି ଲୁଟ୍। କାକଟପୁର ଅଞ୍ଚଳରେ ଥିବା ଏକ ଘରୋଇ ଡାକ୍ତରଖାନା ଶ୍ରୀ ସାଇ ହସ୍ପିଟାଲ ବାହାରୁ ଦେଖିବାକୁ ପୁରା ଚକାଚକ, କିନ୍ତୁ ଭିତରେ ଫମ୍ପା। ରୋଗୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଫନ୍ଦି ଫିକ କରୁଥିବା ଏହି ଡାକ୍ତରଖାନା ଭିତରେ ପୁରା ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହେଉଛି। ଏଠି ନାହାନ୍ତି ରେଗୁଲାର ଅଭିଜ୍ଞ ଡାକ୍ତର, କେବଳ ପରାମର୍ଶ ଆଉ ପଇସା। ଯେଉଁ ରୋଗ ପାଇଁ ଆସିଲେ କେବଳ ରକ୍ତ ପରୀକ୍ଷା, ଅନ୍ୟ କିଛି ଦାମୀ ଟେଷ୍ଟ ହେଉଥିବା ଅଭିଯୋଗ ହେଉଛି। ସରକାରୀ ହସ୍ପିଟାଲରେ ହେଉଥିବା ରକ୍ତ ପରୀକ୍ଷା ଗ୍ରହଣ ହେଉନାହିଁ, କୁହାଯାଉଛି ଏଇଠି କର। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଏବେ ସାମ୍ନାକୁ ଆସିଛି ଏକ ନବଜାତ ଶିଶୁକନ୍ୟାର ମୃତ୍ୟୁ ଘଟଣା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଶିଶୁଟିର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି।
ଘଟଣା ଆଜ୍ଞା, ସିଜରିଂ ଇଏ ହେଇଥିଲା। ଝିଅ କାନ୍ଦିଲା, କଣ୍ଟିନ୍ୟୁ 24 ଘଣ୍ଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଆସି ସିଷ୍ଟରମାନଙ୍କୁ କହିଲି। ସିଷ୍ଟରମାନେ କହିଲେ, ସାର୍ କେହି ନାହାନ୍ତି, ପିଲା ଟୀକା ଦିଆହେଲେ ସେମିତି କାନ୍ଦେ। ଆଉ ପିଲା କ'ଣ 24 ଘଣ୍ଟା ଟୀକା ଦିଆହେଲେ କ'ଣ ପିଲା 24 ଘଣ୍ଟା କାନ୍ଦେ? 24 ଘଣ୍ଟା କାନ୍ଦିଲା ପରେ ବି ତା ତଣ୍ଟି ଅଠା ହେଇଗଲା। ଅଠା ହେଲା ପରେ ମୁଁ ସାର୍ଙ୍କୁ ଆସି କହିଲି, ନା, ସେ ସେମିତି ଚଳିବ, କିଛି ନାହିଁ, ସେ ସେମିତି ହେବ, ସେ ସିଷ୍ଟରମାନେ କହିଲେ ସବୁ। ତାପରେ ମୋତେ ଡିସଚାର୍ଜ କରିଦେଲା ସକାଳେ। ସକାଳେ ଡିସଚାର୍ଜ କଲେ, ମୁଁ ଘରେ ପହଞ୍ଚିବା ଭିତରେ ଏମିତି ଅସୁବିଧା ହେଲା।
ଗତ ଶନିବାର ଦିନ ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ ତାଙ୍କ ଗର୍ଭବତୀ ଧର୍ମପତ୍ନୀଙ୍କୁ ପ୍ରସବ ପାଇଁ ଘରୋଇ ହସ୍ପିଟାଲ ଶ୍ରୀ ସାଇ ମେଡିକାଲକୁ ଆଣିଥିଲେ। ଏଠି ଡାକ୍ତର ଓ କର୍ମଚାରୀ କହିଲେ, ଆମର ସ୍ୱାସ୍ଥ୍ୟ କାର୍ଡ ଚଳିବ ଆଉ ଏଠି ଆମର ସବୁ ବ୍ୟବସ୍ଥା ରହିଛି, ଆପଣ ଆମ ହସ୍ପିଟାଲରେ ଚିକିତ୍ସା କରାନ୍ତୁ। ଏହି ଆଶ୍ୱସ୍ତି ବଚନ ଶୁଣି ରଞ୍ଜନ ତାଙ୍କ ସ୍ତ୍ରୀକୁ ସେଠାରେ ଆଡମିସନ କରିଥିଲେ ଆଉ ପରିଶେଷରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ପ୍ରସବ କରାଯାଇଥିଲା ଆଉ ଏକ ଶିଶୁକନ୍ୟା ମଧ୍ୟ ଜନ୍ମ ହୋଇଥିଲା। ମାତ୍ର ଦୁଃଖର ବିଷୟ, ଉକ୍ତ ଶିଶୁକନ୍ୟା ଦୁନିଆ ଦେଖି ମା କ୍ଷୀର ଖାଇବା ଆଗରୁ ଶେଷ ନିଶ୍ୱାସ ତ୍ୟାଗ କରିଛି, ଯାହାକୁ ନେଇ ରଞ୍ଜନ ଆଉ ତାଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହି ହସ୍ପିଟାଲରେ ଆଗରୁ ଚିକିତ୍ସା ପଦ୍ଧତିକୁ ନେଇ କିଛି ଅଭିଯୋଗ ଆସିଥିଲେ ବି କୌଣସି କାରଣବଶତଃ ତାହା ଚାପି ଦିଆଯାଇଛି। ମାତ୍ର ଏବେ ରଞ୍ଜନଙ୍କ ପରିବାର ଅଭିଯୋଗ କରିଛନ୍ତି, ଚିକିତ୍ସା ଅବହେଳାରୁ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ହସ୍ପିଟାଲରେ ନିୟମିତ ଅଭିଜ୍ଞ ଡାକ୍ତର ନାହାନ୍ତି, ଆଇସିୟୁ ନାହିଁ କି ଜରୁରୀକାଳୀନ ପରିସ୍ଥିତି ପାଇଁ କୌଣସି ପଦକ୍ଷେପ ନେବା ଭଳି ସେବା ନାହିଁ। ତେବେ ପ୍ରଶ୍ନ ଉଠୁଛି, ତେବେ ଏହି ଘରୋଇ ହସ୍ପିଟାଲ କାହାକୁ ନେଇ ପ୍ରସୂତି ଆଉ ନବଜାତକ ଜୀବନ ସହ ଖେଳ ଖେଳୁଛନ୍ତି? ରଞ୍ଜନଙ୍କ ଶିଶୁକନ୍ୟା 2 ଦିନ ପରେ କ୍ରମାଗତ କାନ୍ଦିବାକୁ ଲାଗିଥିଲା ଆଉ ତାର କାନ୍ଦ ବନ୍ଦ ହେଲା ନାହିଁ। ଏ ବାବଦରେ ହସ୍ପିଟାଲ କର୍ମଚାରୀ ତାଙ୍କୁ ଚିକିତ୍ସା କରିବା ବଦଳରେ ଘରକୁ ପଠାଇ ଦେଇଥିଲେ। ମାତ୍ର ଘରେ ପହଞ୍ଚିବା ପୂର୍ବରୁ ରଞ୍ଜନଙ୍କ ନବଜାତ ଶିଶୁକନ୍ୟା ମୃତ୍ୟୁ ହୋଇସାରିଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ମା ନବଜାତ ଶିଶୁକନ୍ୟାକୁ ସେହି ଅବସ୍ଥାରେ ଧରି ପୁଣି ହସ୍ପିଟାଲରେ ପହଞ୍ଚିଥିଲେ, କାଳେ ତାଙ୍କ ଝିଅ ଉଠିଯିବ ଭାବି। ହେଲେ ଝିଅ ଉଠିନଥିଲା। ଆଉ ମାତ୍ର ମାଟିଏ କାନ୍ଦି କାନ୍ଦି ହସ୍ପିଟାଲ ବେଡ୍ରେ ନିଜେ ରୋଗୀ ହୋଇଗଲେ ଆଉ ବାରମ୍ବାର ଚେତା ହରାଇ ବସିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ କାକଟପୁର ଥାନାରେ ଏତଲା ହୋଇଛି। ତେବେ ଦେଖାଯାଉ, ଏଥର ପ୍ରକୃତରେ ତଦନ୍ତ ହୋଇ ସତ କ'ଣ ସାମ୍ନାକୁ ଆସିବ ନା କାହା ଚାପରେ ଛପିଯିବ।
ଶନିବାର ଆସି ବୁଝାବୁଝି କରି ଆଗରୁ ଜାଣିছে, କହିଲେ ଆମେ ମା ପାଇଁ ଅସୁବିଧା, ପିଲା ପାଇଁ ସୁବିଧା। ମା ପାଇଁ ସୁବିଧା କିଛି ନାହିଁ ନା ପିଲା ପାଇଁ କିଛି ସୁବିଧା ନାହିଁ। ଆମେ ଏବେ 4 ଘଣ୍ଟା ହେଲା ଆଣିକି ଆଇଲୁ, ଏପର୍ଯ୍ୟନ୍ତ ଡକ୍ଟର ବି ଦେଖା ନାହିଁ।
କାକଟପୁରରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।